The story of Sevak, ଜଣେ ସେବକର କାହାଣୀ। ମା ମାଟି ସେବା କରି କରି ଯେବେ ଜୀବନରେ ସବୁ ଦେଲା ହରାଇ, ସେଇ ମା ମାନେ ଆଶୀର୍ବାଦ ଦେଇ ବିଧାୟକ ପଦ ଦେଲେ ଧରାଇ। ଅଂଶୁମାନ ଟ୍ରଷ୍ଟ, ଯାହାର ସୂତ୍ରଧର ଆମ ଧର୍ମଶାଳାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ। ପିତାମାତାଙ୍କ ଆଶୀର୍ବାଦ, ବଡ଼ ଭାଇଙ୍କ ପ୍ରେରଣା ଓ ସାନ ଭାଇଙ୍କ ସ୍ମୃତିକୁ ଜୀବନର ଏକ ବ୍ରତ ବୋଲି ଭାବି ଖାଲି ଧର୍ମଶାଳା ନୁହେଁ, ସମଗ୍ର ଓଡ଼ିଶାରେ ଗରିବ, ଅସହାୟ, ଦୁଃଖୀ, ଦିନ ମଜୁରିଆଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରିଦେଇଛନ୍ତି। ଆଜି ତାଙ୍କ ଜୀବନର ଏକ ବାସ୍ତବ ଘଟଣାକୁ ସର୍ବସାଧାରଣ ସମ୍ମୁଖରେ ଆମ୍ଭେ ଉପସ୍ଥାପନ କରୁଛୁ। ଗୋଟିଏ ସ୍ୱପ୍ନ ଯାହା ଜଣେ ଡାକ୍ତରୀ ପରିବାରର ଯୁବକ ଦେଖିଥିଲା, ଯାହାଙ୍କର ପିତା ଥିଲେ ଯାଜପୁର ଜିଲ୍ଲାର ପୂର୍ବତନ ସିଡିଏମ୍ଓ ସ୍ୱର୍ଗତ ଡକ୍ଟର ରମେଶ ଚନ୍ଦ୍ର ସାହୁ। ପିଲାବେଳୁ ପିତାଙ୍କ ସେବା କାର୍ଯ୍ୟକୁ ଦେଖି ଆସୁଥିଲେ ହିମାଂଶୁ। ପିତାଙ୍କର ଚାକିରି ଜୀବନ ସମାପ୍ତ ହେବା ପରେ ମଧ୍ୟ ରୋଗୀ ଦେଖାରେ ନିଜକୁ ବିଶ୍ରାମ ଦେଇନଥିଲେ ଡକ୍ଟର ରମେଶ ଚନ୍ଦ୍ର ସାହୁ। ନିଜ ବାସଭବନରେ କ୍ଲିନିକ୍ ଖୋଲି ସମଗ୍ର ଧର୍ମଶାଳା ଓ ଧର୍ମଶାଳା ବାହାରୁ ମଧ୍ୟ ରୋଗୀ ଦେଖାରେ ନିଜକୁ ବ୍ୟସ୍ତ ରଖୁଥିଲେ। ଗରିବ, ଅସହାୟ, ଅବହେଳିତ, ରୋଗୀ, ଦୁଃଖୀ, ଅସୁସ୍ଥ ଲୋକମାନଙ୍କୁ ବିନା ମୂଲ୍ୟରେ ମଧ୍ୟ ସ୍ୱାସ୍ଥ୍ୟସେବା ଯୋଗାଇ ଦେଇ ସମଗ୍ର ଧର୍ମଶାଳା ଏବଂ ଧର୍ମଶାଳା ବାହାରେ ମଧ୍ୟ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ ଡକ୍ଟର ସାହୁ। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ହଠାତ୍ ଦିନେ ଡକ୍ଟର ସାହୁଙ୍କର ଅକାଳ ବିୟୋଗର ଖବର ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରିଦେଲା। ପରିବାର, ପରିଜନ, ଆତ୍ମୀୟଙ୍କୁ ଛାଡ଼ି ସେ ଚାଲିଯାଆନ୍ତି ସବୁଦିନ ପାଇଁ ଆରପାରିକୁ। ତାଙ୍କ ଦେହାନ୍ତର ଖବର ପାଇନଥିବା ରୋଗୀମାନେ ଚାଲିଆସନ୍ତି ସାହୁବାବୁଙ୍କ କ୍ଲିନିକକୁ, କିନ୍ତୁ ଦୁଃଖର ସହ ଫେରିଯାଆନ୍ତି ଡକ୍ଟର ସାହୁବାବୁଙ୍କ ଘରକୁ ଚାହିଁ ଚାହିଁ। କାରଣ ମନ ବୁଝୁଥିବା, ରୋଗ ଚିହ୍ନୁଥିବା ଦରଦୀ ମଣିଷଟିଏ ଆଉ ଯେ ଏ ଦୁନିଆରେ ନାହିଁ, ସେମାନଙ୍କୁ ଜଣାନଥିଲା। ରୋଗୀଙ୍କର ପାଦ ଫେରିଯିବାର ଦେଖି ହିମାଂଶୁଙ୍କ ମନରେ ଏକ ଭାବାବେଗ ଜାତ ହେଲା। ପିତାଙ୍କ ଆଦର୍ଶ ଅନୁଶାସନରେ ଅନୁପ୍ରାଣିତ ହିମାଂଶୁ ସେବା କାର୍ଯ୍ୟକୁ ଜାରି ରଖିବା ପାଇଁ ଦେଖନ୍ତି ସ୍ୱପ୍ନ। ହଁ, ସେ ସ୍ୱପ୍ନ ଥିଲା କିନ୍ତୁ ଟିକେ ଅଲଗା। ସେ ସ୍ୱପ୍ନ ଥିଲା ଗରିବ ଓଠରେ ହସ ଭରିବାକୁ। ସେ ସ୍ୱପ୍ନ ଥିଲା ଜଣେ ଅସୁସ୍ଥ ରୋଗୀକୁ ସୁସ୍ଥ କରି ତାର ପରିବାରରେ ଖୁସିର ମଞ୍ଜି ବୁଣିବାକୁ। ସେ ସ୍ୱପ୍ନ ଥିଲା ଭୋକିଲା ପେଟରେ ଦାନା ଦେଇ ତାହାର କ୍ଷୁଧା ମେଣ୍ଟାଇବାକୁ। ସେହି ସ୍ୱପ୍ନକୁ ସାକାର କରିବାକୁ ସେ ହଜି ଯାଇଥିଲେ ସେବା ମନୋବୃତ୍ତିର ରାଇଜରେ। ପୂର୍ବରୁ ପ୍ରତିଷ୍ଠିତ ସାନ ଭାଇର ସ୍ମୃତିରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପୂର୍ଣ୍ଣ ଗୁରୁଦାୟିତ୍ୱ ନେଇଥିଲେ ହିମାଂଶୁ। ଏଥିରେ ତାଙ୍କୁ ଉତ୍ସାହିତ କରିଥିଲା ବଡ଼ ଭାଇ ସୀତାଂଶୁଙ୍କ ପୂର୍ଣ୍ଣ ସହଯୋଗ ଏବଂ ମା ମିନତୀ ସାହୁଙ୍କର ପ୍ରେରଣା। ସେହି ଦିନଠାରୁ ଅଦ୍ୟାବଧି କେବେ ପଛକୁ ଫେରି ଚାହିଁନାହାନ୍ତି ହିମାଂଶୁ। ଅଂଶୁମାନ ମେମୋରିଆଲ ଟ୍ରଷ୍ଟ କହିଲେ ଏକ ବିଶାଳ ଜନସେବାକୁ ବୁଝାଏ। ଯେହେତୁ ତାଙ୍କ ସାନ ଭାଇ କ୍ରିକେଟ ଖେଳକୁ ଭଲ ପାଉଥିଲେ, ସେଥିପାଇଁ ଦୁଇ ଭାଇ ସୀତାଂଶୁ ଏବଂ ହିମାଂଶୁ ଆରମ୍ଭ କରିଥିଲେ ଅଂଶୁମାନ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯାହାର ନାମ ଥିଲା ସିକୁ କପ୍। ଏହି ସିକୁ କପ୍ରେ ସର୍ବଭାରତୀୟ ସ୍ତରରୁ ବିଭିନ୍ନ ଦଳ ଆସି ଅଂଶଗ୍ରହଣ କରିଥିଲେ। ଏହା ରାଜ୍ୟର ଏକ ପ୍ରମୁଖ ଟୁର୍ଣ୍ଣାମେଣ୍ଟ ଭାବେ ଆଦୃତ ହୋଇଥିଲା। ସମୟାନୁକ୍ରମେ ହିମାଂଶୁ ଶେଖରଙ୍କ ମନ ଭିତରେ ସେବା କରିବାର ଇଚ୍ଛା ଆହୁରି ଅଧିକ ବଳବତ୍ତର ହେଲା। ଠିକ୍ ସେହି ସମୟରେ ପ୍ରକୃତି ବି ଦାଉ ସାଧିଲା। 2019 ମସିହା ଏପ୍ରିଲ ମାସରେ ଆରମ୍ଭ ହେଲା କୋଭିଡ-19।
ଭାରତରେ କୋଭିଡ ସଂଖ୍ୟା ବଢ଼ିବା ସହିତ ଦେଶରେ କାୟା ବିସ୍ତାର କରୁଛି କୋଭିଡ ଭୂତାଣୁ। ଗତ 24 ଘଣ୍ଟାରେ ଦେଶରେ 4 ଜଣ କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହିତ ମୃତ୍ୟୁ ସଂଖ୍ୟା 59ରେ ପହଞ୍ଚିଛି।
ଏହା ଭାରତରେ ପଦାର୍ପଣ କଲା 2020 ମସିହା ମାର୍ଚ୍ଚ ମାସରେ। ଯେଉଁଠି ମଣିଷ ମୁଠାଏ ଖାଇବା ପାଇଁ ଖୋଜୁଥାଏ, ସେଠି ପଶୁପକ୍ଷୀଙ୍କ କଥା କିଏ ପଚାରେ? ସେହି ସମୟକୁ ସଠିକ୍ ସମୟ ବୋଲି ଭାବି ହିମାଂଶୁ ଶେଖର ଆରମ୍ଭ କରନ୍ତି ନିଜର ସମାଜ ସେବା। ପ୍ରଥମେ ଜୀବଜନ୍ତୁଙ୍କର ଆଖିରେ ଭୋକ ଦେଖିଥିଲେ। ଏହା ଥିଲା ଚଣ୍ଡିଖୋଲ ମହାବିନାୟକ ମନ୍ଦିର ପରିସରର ଘଟଣା, ଯେଉଁଠି ଦିନେ ବାନର ଓ ଅନ୍ୟ ପଶୁପକ୍ଷୀମାନଙ୍କ ପେଟରେ ଭୋକ ଥିଲା। କାରଣ କୋଭିଡ-19ର ଲକଡାଉନ ଆଉ ସଟ୍ଡାଉନ ପାଇଁ କୌଣସି ପର୍ଯ୍ୟଟକ ସେଠାକୁ ଆସୁନଥିବାରୁ ସେମାନେ ଭୋକରେ ଆଉଟୁ ପାଉଟୁ ହେଉଥିଲେ। ସେତେବେଳେ ହଠାତ୍ ମନେ ପଡ଼ିଥିଲା ହିମାଂଶୁଙ୍କର ସେମାନଙ୍କ କଥା। ସେଠାରେ କିନ୍ତୁ ଦୃଶ୍ୟ କିଛି ଅଲଗା ଥିଲା। ଏହାପରେ ହିମାଂଶୁ ଶେଖର ପ୍ରତିଦିନ ପ୍ରତ୍ୟେକ ଜୀବଜନ୍ତୁ, ପଶୁପକ୍ଷୀଙ୍କୁ ଖାଦ୍ୟ ଦେଇ କ୍ଷୁଧା ମେଣ୍ଟାନ୍ତି। କୋଭିଡ-19 ଯୋଗୁଁ ବଜାରଘାଟ ଜନଶୂନ୍ୟ ହୋଇଯାଇଥିଲା। ଲୋକମାନେ ଖାଦ୍ୟ ଖାଇବା ପାଇଁ ଡହଳ ବିକଳ ହେଉଥିଲେ। ଠିକ୍ ସେହି ସମୟରେ ହିମାଂଶୁଙ୍କ ମନ ଭିତରେ ଉଙ୍କି ମାରିଲା ଜନସାଧାରଣଙ୍କ କଥା। ଏହାପରେ ଖୋଜି ବୁଲିଲେ ନିଜ ଅଞ୍ଚଳରେ ଥିବା ଦୁଃଖୀ ଗରିବଙ୍କ ଘର। ଖୋଜି ବୁଲିଲେ ଗାଁକୁ ଗାଁ। ଆଉ ସେ ଏମିତି ଲୋକମାନଙ୍କୁ ଯେ ଭେଟିବେ, ସେ କେବେ କଳ୍ପନା ବି କରିନଥିଲେ। ରୋଗରେ ଛଟପଟ ହେଇ କାହା ପରିବାରର ହସ ଚାଲି ଯାଇଥିଲା ତ କାହା ଘରେ ବର୍ଷାରେ ପାଣି ଆଣ୍ଠିଏ ଠିଆ ହେଇଥିଲା। କିଛି ଛୁଆଙ୍କ ଦେହ ଢାଙ୍କିବାକୁ ବି ବସ୍ତ୍ର ନଥିଲା। ଏମିତି ବି ଲୋକ ହଇରାଣରେ ରୁହନ୍ତି, ସେ କେବେ କଳ୍ପନା ବି କରିନଥିଲେ। ସତରେ କ'ଣ ଗରିବଙ୍କ ଘରେ ଏତେ କଷ୍ଟ ଥାଏ? ତାଙ୍କ ଆଖିରେ ଲୁହ ଆସିଯାଇଥିଲା। କିଛି ଦିନ ପରେ କିଛିଟା ପରିବାରର ଓଠରେ ହସ ଫୁଟିବାକୁ ଲାଗିଲା। ସେହି ଦିନଠାରୁ ଲୋକଙ୍କ ପାଖରେ ନିଜର ନିଆରା ଏକ ପରିଚୟ ପାଇଲେ ଯୁବକ ହିମାଂଶୁ ଶେଖର ସାହୁ, ଲିକୁ ଭାଇ। କେତେବେଳେ ରନ୍ଧା ଖାଦ୍ୟ ଆଉ ଶୁଖିଲା ଖାଦ୍ୟ ଧରି ଭୋକିଲା ଲୋକଙ୍କ ପାଖରେ ହଠାତ୍ ପହଞ୍ଚିଲେ ତ କେତେବେଳେ ରୋଗୀ ଲୋକଙ୍କୁ ମେଡିସିନ ସହ ଡାକ୍ତରଙ୍କ ପରାମର୍ଶ କରାଇଲେ। କେତେବେଳେ ଗରିବଙ୍କୁ ବସ୍ତ୍ର ଦେଇ ଖୁସି ବାଣ୍ଟୁଥିଲେ ତ କାହା ଭଙ୍ଗା ଘରେ ପାଲ ଦେଇ ବର୍ଷାରୁ ରକ୍ଷା କରୁଥିଲେ। ବିଭିନ୍ନ ବନ୍ୟା ବାତ୍ୟାର ମୁକାବିଲାକୁ ବି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ସାମ୍ନା କରିଆସୁଥିଲା। ଦିନେ କି ମାସେ ନୁହେଁ କି ବର୍ଷେ ମଧ୍ୟ ନୁହେଁ, ଦୀର୍ଘ 7 ବର୍ଷ ଏପରି ସମାଜ ସେବାରେ ଅଂଶୁମାନ ଟ୍ରଷ୍ଟ ସେବା ଯୋଗାଇ ଦେଉଥିଲା ସମଗ୍ର ଧର୍ମଶାଳାରେ। ତା ସହ କୋଭିଡ-19 ମଧ୍ୟ। ଦିନେ କି 2 ଦିନ ନୁହେଁ, ଦୀର୍ଘ 3 ବର୍ଷ 3 ମାସ ଲୋକଙ୍କ ଜୀବନ ଜୀବିକାକୁ ଅଚଳ କରିଦେଇଥିଲା। ସେତେବେଳେ ସାଧାରଣ ଲୋକ ରୋଜଗାର ହରେଇ ବସିଲେ। ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ମଧ୍ୟ ଲାଗିଲା। ମାସ ମାସ ଧରି ଗମନାଗମନରେ ଅଙ୍କୁଶ ଲାଗିଲା। ଦେଶ ବାହାରେ ବି ଆମ ଧର୍ମଶାଳାର ଶ୍ରମିକ, ଛାତ୍ରଛାତ୍ରୀ, ବ୍ୟବସାୟୀ ଘରକୁ ଆସିବା ପାଇଁ ଏକ ପ୍ରକାର ଡହଳ ବିକଳ ହେଉଥିଲେ।
ସେମାନେ ଆମକୁ ଖାଦ୍ୟ ଯୋଗାଇବା ସହ ସୁରକ୍ଷିତରେ ଘରକୁ ଫେରାଇ ଆଣିଛନ୍ତି। ଆମେ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ସାହୁ ପ୍ରିୟର ଲିକୁ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହ ଟ୍ରଷ୍ଟର ସମସ୍ତ ସଭ୍ୟମାନଙ୍କୁ ଧନ୍ୟବାଦ ଜଣାଉଛୁ।
ସେହି ସମୟରେ କେହି ପରିବାରରେ ବାପାଙ୍କୁ ହରାଇଲାଣି ତ କାହା ଘରେ ଚୁଲି ଜଳାଇବାକୁ ଅର୍ଥ ବାଧକ ସାଜିଲାଣି।
ଆଉ ଯୋଉ ପିଉଛ?
ଭାତ ଦଉଛୁ।
ହଉ ଥା, ମୁଁ 4ଟା ବେଳେ ହେଲା ତମ ପାଇଁ ମୁଁ ୟା ହାତରେ ପଠେଇଦେବି, ଯାହା ସବୁ ଜିନିଷ ସବୁ ପଠେଇଦେବି। ତମର ଯୋଉଠି ରୋଷେଇ କରିବାକୁ ସେଇଠି ଦେଇଦେବି, ଯୋଉଠି କରୁଛନ୍ତି ରୋଷେଇ। ହଁ।
ରୋଗଟା ଏଇନା ଯାଜପୁର ଡିଷ୍ଟ୍ରିକ୍ଟରେ ବେଶୀ ବ୍ୟାପିଗଲାଣି, ଆମ ଏରିଆକୁ ବି ଆସିଲାଣି। ତେଣୁ ଛାଡ଼ି ଛାଡ଼ି ଏଇଠି ରୁହ, ସଫାସୁତୁରା ରୁହ, ଘରୁ ବାହାରିବନି, ଘର ଭିତରେ ରୁହ, ହେଲା। ଛୁଆଙ୍କୁ କାହାକୁ ବାହାରୁ ଛାଡ଼ିବନି, ହେଲା।
ଏହିପରି ଏକ ଅଭାବନୀୟ ସମୟରେ ସାହାଯ୍ୟର ହାତ ବଢ଼ାଇଲା ଅଂଶୁମାନ ମେମୋରିଆଲ ଟ୍ରଷ୍ଟ। ରାଜ୍ୟରେ ଡାକ୍ତରଖାନାମାନଙ୍କରେ ରକ୍ତର ଘୋର ଅଭାବ ସମୟରେ ଧର୍ମଶାଳାର ଅଂଶୁମାନ ଟ୍ରଷ୍ଟ ସାହାଯ୍ୟରେ ବ୍ଲଡ କ୍ୟାମ୍ପ କରି ସରକାରଙ୍କୁ ସାହାଯ୍ୟ କରାଯାଇଥିଲା। ଏପରି ଅନେକ ସମସ୍ୟାକୁ ମୁକାବିଲା କରିଥିଲା ଅଂଶୁମାନ ଟ୍ରଷ୍ଟ। ଠିକ୍ ଏହି କୋଭିଡ-19 ଚାଲୁଥିବା ସମୟରେ ଅଂଶୁମାନ ଟ୍ରଷ୍ଟର କାର୍ଯ୍ୟଧାରାକୁ ସହି ନପାରି ସେ ସମୟର ଶାସକ ଗୋଷ୍ଠୀଙ୍କ ଦ୍ୱାରା ହିମାଂଶୁ ଶେଖର ସାହୁଙ୍କ ଉପରେ ପଡ଼ିଥିଲା ଚାପ, ବଢ଼ିଥିଲା ଅତ୍ୟାଚାର, ହିଂସା। ଏପରିକି ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ ହିମାଂଶୁ ଶେଖର ସାହୁ।
ଆରେ, କଲେ ତ ଧର୍ମଶାଳା ଜଳିବ।
କିନ୍ତୁ ସେ ଡରି ନଥିଲେ, କାରଣ ସେ ଜାଣିଥିଲେ ଜନସାଧାରଣଙ୍କ ଆଶୀର୍ବାଦ ତାଙ୍କ ସହିତ ନିହାତି ଅଛି। ଗରିବ ମାଙ୍କର ହସ, ଅସହାୟ ବାପଟିର ସ୍ନେହ ମନରେ ଶକ୍ତି ଯୋଗାଉଥିଲା। କ୍ଷମତାର ଦୁରୁପଯୋଗ କରି ସେ ସମୟର ଶାସକ ଆସନରେ ବସିଥିବା ପାପୀ ଭ୍ରଷ୍ଟାଚାରୀ ନେତାମାନେ ହିମାଂଶୁ ଶେଖର ଏବଂ ତାଙ୍କ ସମର୍ଥକଙ୍କ ନାମରେ ଥାନାରେ ମିଥ୍ୟା କେସ୍ର ଫର୍ଦ୍ଦ ଯୋଡ଼ି କଳଙ୍କିତ କରିବାକୁ ଚେଷ୍ଟା କରିଥିଲେ, ଯେପରିକି ସାଧାରଣ ଜନତାଙ୍କ ମନରେ ହିମାଂଶୁଙ୍କ ପ୍ରତି ଏକ ଘୃଣା ମାନସିକତା ତିଆରି ହେବ, ଯେପରି ଟ୍ରଷ୍ଟ ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇଯିବ। କିନ୍ତୁ ଏହି ସମୟରେ ଅଦ୍ଭୁତପୂର୍ବ ଭାବରେ ହିମାଂଶୁଙ୍କ ପ୍ରତି ଜନସାଧାରଣଙ୍କର ସମର୍ଥନ ବଢ଼ିବାକୁ ଲାଗିଲା। ସମୟକ୍ରମେ 2024 ନିର୍ବାଚନ ପାଖେଇ ଆସୁଥାଏ। ଏହାପରେ ଟ୍ରଷ୍ଟ କିପରି ଆଗକୁ ଚାଲିବ, ଏହାକୁ ନେଇ ବହୁ ଚିନ୍ତାରେ ରହୁଥାନ୍ତି ହିମାଂଶୁ ଶେଖର। ଏପଟେ ଜନସାଧାରଣଙ୍କ ଅଦ୍ଭୁତପୂର୍ବ ସମର୍ଥନରେ ଧର୍ମଶାଳାରେ ବିଧାୟକ ତାଲିକାରେ ନାମାଙ୍କନ ପତ୍ର ଦାଖଲ ପାଇଁ ପ୍ରସ୍ତୁତ ହୁଅନ୍ତି ହିମାଂଶୁ ଶେଖର ସାହୁ। ରାଜନୈତିକ ମହଲରେ ତାଙ୍କ ନାମକୁ ନେଇ ଖୁବ୍ ଚର୍ଚ୍ଚା ହୁଏ। ଏହାପରେ ହିମାଂଶୁଙ୍କ ପ୍ରତି ବିରୋଧୀଙ୍କ ଷଡ଼ଯନ୍ତ୍ର ଅତି ହୀନ ସ୍ତରକୁ ଚାଲିଯାଇଥିଲା। ଏପରିକି ହିମାଂଶୁଙ୍କ ସମର୍ଥକଙ୍କୁ ମିଥ୍ୟା କେସ୍ରେ ଫସାଇ ଦିଆଗଲା। ଅନେକ ବଡ଼ ବଡ଼ ବୈଠକକୁ ମଧ୍ୟ ପ୍ରଶାସନ ଦ୍ୱାରା ବାତିଲ କରାଗଲା। ସାଧାରଣ ଜନତାଙ୍କୁ ସଭାକୁ ନ ଆସିବା ପାଇଁ ଧମକ ଦିଆଗଲା। ଟ୍ରଷ୍ଟର ସେବା କାର୍ଯ୍ୟକୁ ଧମକ ପୂର୍ବକ ବନ୍ଦ କରାଗଲା। କଥାରେ ନାହିଁ, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ପବନର ବେଗରେ ଚଢ଼େଇର ଦିଗ ପରିବର୍ତ୍ତନ ହେଲା ଭଳି ଧର୍ମଶାଳାର ପରିବର୍ତ୍ତନର ଗନ୍ଧ ସମଗ୍ର ଧର୍ମଶାଳାରେ ବାସିଲା ଭଳି ଅନୁଭବ ହେଲା। ଘରକୁ ଘର, ଗାଁରୁ ଗାଁ, ପଞ୍ଚାୟତରୁ ପଞ୍ଚାୟତ ଧାଇଁ ବୁଲିଲେ ହିମାଂଶୁ ଶେଖର ଓ ତାଙ୍କର ସମର୍ଥକ। ଖରା ବର୍ଷାକୁ ଖାତିର ନ କରି ଓଳିଏ ଖାଇଲେ ଓଳିଏ ଉପାସ ରହି ପ୍ରଚାର ମଇଦାନର ଶେଷ ତାରିଖ ଯାଏ ପାଦରେ ଚାଲି ଚାଲି ବହୁତ ପରିଶ୍ରମ କରି ପ୍ରଚାର ମଧ୍ୟ ସଫଳ କଲେ ହିମାଂଶୁ ଶେଖର ସାହୁ।
ମାଟି ପାଇଁ ଲଢୁଛି ଆମ ଭାଇ, ସାରା ଓଡ଼ିଶାକୁ ଦେଲା ଦୁଲୁକେଇ ସେ ଲିକୁ ଭାଇ, ଲିକୁ ଭାଇ।
ଧର୍ମଶାଳାରେ ବାଘ ଲିକୁ ଭାଇ ଜିନ୍ଦାବାଦ।
ଆରେ ଧର୍ମଶାଳା ମାଟି ପାଇଁ ଲଢୁଛି ଆମ ଭାଇ, ସାରା ଓଡ଼ିଶାକୁ ଦେଲା ଦୁଲୁକେଇ।
ମୁଁ ଏଇ ସୋସିଆଲ ମିଡିଆ ଦ୍ୱାରା କହି ରଖୁଛି ଏ ମାନ୍ୟବରଙ୍କୁ, ତମେ ଯୋଉ ବାଟେ ମୋ ବାଟ ବନ୍ଦ କରିବ, ମୁଁ ଆର ବାଟେ ବାହାରିକି ଛିଡ଼ା ହେବି। 10 ବର୍ଷ ହେଲା କେତେ କେସ୍ କରିଛ, କେତେ ଡରେଇଛ। ମତେ ନୁହେଁ, ମୋ ସହ 300 400 ଛୁଆଙ୍କୁ ଜେଲରେ ପୁରେଇଛ, 500 1000 ଛୁଆଙ୍କୁ ବେରୋଜଗାର କରିଦେଇଛ। ଯେତେ ଡରେଇବ ସେତେ ଲୋକ ବାହାରିବେ। ଧର୍ମଶାଳାରେ ଏବେ ନିଆଁ ଜଳୁଛି, ଆପଣଙ୍କୁ ବିଦାୟ କରିବାକୁ, ତେଣୁ ତୟାର ହେଇଯାଆନ୍ତୁ।
ସେ ଦିନର ତାରିଖ ଥାଏ ମେ 13, 2024 ମସିହା। ନୋମିନେସନର ତାରିଖ ଦିନ ସକାଳ 7 ଘଟିକା ସମୟ ବେଳକୁ ସମଗ୍ର ଧର୍ମଶାଳାର ଛକ ବଜାର ଚଳଚଞ୍ଚଳ ଥାଏ। ଏମିତି ସକାଳ 11 ଘଟିକା ଭିତରେ ନୋମିନେସନ ସରିଲା। କିନ୍ତୁ ଆଶ୍ଚର୍ଯ୍ୟଚକିତ କଲା ଭଳି ଘଟଣା ଘଟିଗଲା। କୁଆଖିଆ ବଜାରଠାରୁ ଚଣ୍ଡିଖୋଲ ଛକ ପର୍ଯ୍ୟନ୍ତ ଯାତାୟାତ ଏକ ପ୍ରକାର ବନ୍ଦ ହୋଇଯାଇଥାଏ। ଏକ ବିରାଟ ପଟୁଆରରେ ଧର୍ମଶାଳାର ଧର୍ମବୀର, ମାଟିର ପୁଅ, ଗରିବଙ୍କ ସାଥୀ, ଅସହାୟର ସାହାରା ହିମାଂଶୁ ଶେଖର ସାହୁ ମଥାରେ ଧର୍ମଯୁଦ୍ଧର ଶିରିପା ପିନ୍ଧି ଅଗଣିତ ସମର୍ଥକଙ୍କୁ ସାଥିରେ ଧରି ଧର୍ମଶାଳା ପରିକ୍ରମାରେ ବାହାରି ଆସନ୍ତି। ନିର୍ବାଚନ ଗୀତର ଧୁନର ତାଳରେ ନାଚି ଯାଉଥାନ୍ତି। କାହାରି ମନରେ ଯେପରି ବିରୋଧୀଙ୍କ ନାଲି ଆଖିର ଡର ନଥାଏ। ଲିକୁ ଭାଇ ଜିନ୍ଦାବାଦ, ଲିକୁ ଭାଇ ଜିନ୍ଦାବାଦ ନାମରେ ପ୍ରକମ୍ପିତ ହେଉଥାଏ ରାଜରାସ୍ତା। ଏ ଖବର ସମଗ୍ର ଓଡ଼ିଶାର ନେତାମାନଙ୍କର ନିଦ ହଜାଇ ଦେଇଥାଏ। କିନ୍ତୁ ଧର୍ମଶାଳାବାସୀ ବର୍ଷାରେ ଭିଜି ଭିଜି ମତୁଆଲା ହେଇ ନାଚୁଥାନ୍ତି ତାଙ୍କର ପ୍ରିୟ ନେତାକୁ ପାଇ। ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଶେଷ କରି ପ୍ରଭୁ ରାମଚନ୍ଦ୍ର ଯେପରି ଅଯୋଧ୍ୟାକୁ ଫେରି ରାଜସିଂହାସନରେ ବସିଥିଲେ, ଠିକ୍ ସେହିପରି ଜୁନ୍ 4 ତାରିଖ ଦିନ ଧର୍ମଶାଳାବାସୀ ପାଇଥିଲେ ତାଙ୍କ ରାମଚନ୍ଦ୍ର ପରି ନୂତନ ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ। ସେ ଥିଲେ ଗରିବର ସାଥୀ, ଦୁଃଖିନୀ ମାର ପୁଅ, ଏ ଧର୍ମଶାଳାର ସେବକ। ନିଜ ସମର୍ଥକଙ୍କ ନିର୍ଦ୍ଦେଶରେ ହିମାଂଶୁ ଶେଖର ସାହୁ ସାମିଲ ହୁଅନ୍ତି ଭାରତୀୟ ଜନତା ପାର୍ଟିରେ।
ନୀରବତା ଭିତରୁ ଆସେ ଗର୍ଜନ ଧ୍ୱନି, ନାମ ଏକଟି ସବୁଠାରେ ଗୁଞ୍ଜି, ଲିକୁ ଭାଇଜାନ, ଲିକୁ ଭାଇଜାନ, Yeah, ଲିକୁ ଭାଇଜାନ। ଲିକୁ ଭାଇଜାନ। Yeah, yeah. ଧର୍ମଶାଳା ସେବକ, ହୃଦୟରେ ଅଗ୍ନି, ଗରିବର ସାଥୀ ସେ ଆମର ଶକ୍ତି। ପଦେ ପଦେ ଲେଖେ ସେ ନୂଆ କାହାଣୀ, ଲିକୁ ଭାଇଜାନ ନାମଟା ହେଉଛି ଜାଣି। ଲିକୁ ଭାଇଜାନ, ଲିକୁ ଭାଇଜାନ, ଦିଲ୍ଲୀରେ ଉଠେ ତାଙ୍କର ନାମ। ହାତ ଉଠା, feel the power, ସେବକ ଧର୍ମଶାଳା, real super power, real super power. Yeah. Woo! ଚାଲିବାର ଷ୍ଟାଇଲରେ ଥାଏ ଆଟିଟ୍ୟୁଡ, ଲୋକଙ୍କ ପାଇଁ ସେ ହେଉଛନ୍ତି ଗ୍ରାଟିଟ୍ୟୁଡ। ଗରିବ ହସିଲେ ସେମାନେ ଜିତ, ଲିକୁ ଭାଇଜାନ ହାର୍ଟ ରବି। ସ୍ଲୋ ମୋସନ ଏଣ୍ଟ୍ରି, ସବୁ ହେଉଛି ସାଇଲେନ୍ସ, ଆସିଲେ ସେ ହୁଏ କ୍ରାଉଡ ଭାଇଲେଣ୍ଟ। ଧର୍ମଶାଳା ଗର୍ବ, ସେବାର ରାଜା, ଲିକୁ ଭାଇଜାନ ମ୍ୟାସର ଆବାଜା। ଲିକୁ ଭାଇଜାନ, ଲିକୁ ଭାଇଜାନ, ଏକ ହେଉଛି ନାମ।